ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଘରର ମହିଳାମାନେ କିଛି ଏମିତି କାମ କରିଥାନ୍ତି ଯାହା ପୁରା ଘର ପରିବାରକୁ କ୍ଷତି ହୋଇଥାଏ। ଏହାର ସିଧା ଇଫେକ୍ଟ ନିଜ ସ୍ୱାମୀ, ପରିବାରର ସଦସ୍ୟ ଆଉ ଆର୍ଥିକ ସ୍ଥିତି ଉପରେ ପଡ଼ିଥାଏ। ତ ଆସନ୍ତୁ ଜାଣିବା ସେସବୁ କାମ କ'ଣ ଯାହା ମହିଳାମାନଙ୍କୁ ସୂର୍ଯ୍ୟାସ୍ତ ପରେ କିମ୍ବା ରାତିରେ କରିବାର ନାହିଁ। ଯଦି ସୂର୍ଯ୍ୟାସ୍ତ ପରେ କୌଣସି ବାହାର ବ୍ୟକ୍ତି ଆପଣଙ୍କ ଘରକୁ ଆସି କ୍ଷୀର କିମ୍ବା ଦହି ମାଗେ, ତାହେଲେ ଆପଣ ବିଲକୁଲ ଦିଅନ୍ତୁ ନାହିଁ। କାରଣ ଏମିତି କରିବା ଦ୍ୱାରା ଘରର ଲକ୍ଷ୍ମୀ ଚାଲିଯାଆନ୍ତି, ତା ସହିତ ନିଜ ପରିବାର ଉପରେ ବି ତାର ବେଡ୍ ଇଫେକ୍ଟ ପଡ଼ିଥାଏ। ରାତିରେ ଶୋଇବା ପୂର୍ବରୁ କିଚେନ୍ ରୁମ୍କୁ ଭଲ ରୂପେ ସଫା କରିଦିଅନ୍ତୁ। ଏମିତି ମାନାଯାଏ କି ଯଦି କିଚେନ୍ ରୁମ୍ ସଫା ରହେ, ତାହେଲେ ଘରେ ବୈଭବ ଆଉ ଲକ୍ଷ୍ମୀଙ୍କ ପ୍ରାପ୍ତି ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଖାଇବା ବାସନ ସଫା କରିଦେବା ଉଚିତ। କାରଣ ଏମିତି ମାନାଯାଏ କି ଅଇଁଠା ବାସନ ରଖିବା ଦ୍ୱାରା ଘରେ ଅଶାନ୍ତି ଆଉ ରୋଗ ଆସିଥାଏ। ତା ସହିତ ଯଦି ଆପଣ ରାତିରେ ଅଇଁଠା ବାସନ ରଖୁଛନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ କେବେ ବି ଆସନ୍ତି ନାହିଁ। ସେଥିପାଇଁ ଶୋଇବା ପୂର୍ବରୁ ସବୁ ଅଇଁଠା ବାସନକୁ ସଫା କରିଦିଅନ୍ତୁ। ପ୍ରାୟ ମହିଳାମାନେ ରାତିରେ ଶୋଇବା ସମୟରେ ଚୁଟି ଖୋଲା କରି ଶୋଇଥାନ୍ତି, କିନ୍ତୁ ସେମାନଙ୍କୁ ଏମିତି ବିଲକୁଲ ବି କରିବା ଉଚିତ ନୁହେଁ। କାରଣ ଚୁଟି ଖୋଲା ରଖି ଶୋଇବା ଦ୍ୱାରା ଘରେ ନେଗେଟିଭ୍ ଏନର୍ଜିର ପ୍ରବେଶ ହୋଇଥାଏ। ସେଥିପାଇଁ ମହିଳାମାନଙ୍କୁ ରାତିରେ ଶୋଇବା ସମୟରେ ଚୁଟି ବାନ୍ଧି ଶୋଇବା ଉଚିତ। ସପ୍ତାହରେ ଗୋଟେ ଥର ରାତିରେ ଶୋଇବା ପୂର୍ବରୁ ଘରର କେଉଁ ବି କୋଣରେ ଟିକେ ଲୁଣ ଗୋଟେ ସମାଜ ପେପର ଉପରେ ପକାଇ ରଖିଦିଅନ୍ତୁ। ସକାଳୁ ଉଠିଲା ପରେ କାହାକୁ କିଛି ନ କହି ସେଇ ଲୁଣକୁ କୌଣସି ନାଳରେ ଫୋପାଡ଼ି ଦିଅନ୍ତୁ। ଏମିତି କରିବା ଦ୍ୱାରା ଯଦି ଆପଣଙ୍କ ଘରେ କୌଣସି ପ୍ରକାର ଖରାପ ଶକ୍ତି ଥିବ, ତାହେଲେ ସେ ବାହାରକୁ ଚାଲିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା 5ଟି ଛୋଟ କଥା ଯାହା ମୁଁ ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।